ଆମର କପିଲ ଶର୍ମା ଯେଉଁ କମେଡ଼ିଆନ୍ ଶୋରେ ତାଙ୍କର ବିଫୋର୍ ଦେଖିପାରୁଥିବେ ହେୟାର କଣ୍ଡିସନ୍, ଆଫ୍ଟର ଦେଖିପାରୁଥିବେ ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ଲାଇକ୍ ଗୋଟେ ଲୁକ୍ ଆପଣଙ୍କୁ ଡିଫରେଣ୍ଟ ଦେଖିବାକୁ ମିଳିଯାଉଛି।
ସ୍କାର୍ଫ ଯେଉଁ ଟାଇପ୍ର ଦେଖାଯିବ, ଏଇଟା ସେଇ ଟାଇପ୍ର ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଚାହୁଁଥିବେ ହେୟାର ଷ୍ଟାଇଲ୍ କରିବା ପାଇଁ, ଏଇଟା ପୁରା ନ୍ୟାଚୁରାଲ୍ ଲୁକ୍ ଦେବ ଆପଣଙ୍କୁ, ଜଣା ପଡ଼ିବନି ଆପଣ ହେୟାର ପ୍ୟାଚ୍ ଲଗେଇଛନ୍ତି ବୋଲି। ଆପଣମାନେ ଫିମେଲଙ୍କ ପାଇଁ ଯଦି ଚାହିଁବେ ଟପର ଲଗେଇବା ପାଇଁ, ତ ଟପର ବି ଆସିଯିବ।
ଓକେ।
ଏଇଟା ରହୁଛି ଆମର ବାପୁଜୀ ନଗର ରହୁଛି, ଲାଇନ୍ 8 ୟେସ୍ ବ୍ୟାଙ୍କ ପାଖରେ ରହୁଛି ଆମର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟରେ ହେୟାର ଫଲ୍ ହେବା କିମ୍ବା ଚୁଟି ଝଡ଼ିବା କିମ୍ବା ଚନ୍ଦାପଣରୁ ଲୋକମାନେ ଟିକେ କେଠି ନା କେଠି ନିଜର କନଫିଡେଣ୍ଟକୁ ହରଉଛନ୍ତି। ତ ସେଥିପାଇଁ ଆଜି ମୁଁ ଗୋଟେ ବଢ଼ିଆ ଜାଗା ଆସିକି ପହଞ୍ଚି ସାରିଛି। ଯଦି ଆପଣଙ୍କର ହେୟାର ଫଲ୍ ହେଇ ଚନ୍ଦାପଣ ହେଇସାରିଛନ୍ତି ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁନାହାନ୍ତି କିମ୍ବା ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା କିଛି ବେନିଫିଟ୍ ମିଳୁନାହିଁ, ଆପଣ ଚାହୁଁଛନ୍ତି ଆର୍ଟିଫିସିଆଲ ହେୟାର ଲଗେଇବା ପାଇଁ, ବିଫୋର୍ ଆଫ୍ଟର ଆର୍ଟିଫିସିଆଲ ହେୟାର ଲଗେଇ ପାରିବେ। ଆଉ ଆର୍ଟିଫିସିଆଲ ହେୟାରର ଆମ ପାଖରେ କଲେକ୍ସନ୍ ଅଛି। ତ ଆର ପୁରା ଫୁଲ୍ଲି ଡିଟେଲ୍ସ ଜାଣିବା, ଆକୁ ଆପଣଙ୍କ ମଥାରେ କିଭଳି ଲଗେଇବେ ଆଉ ଆର ସର୍ଭିସ୍ କିଭଳି ଆସିବ ଆଉ କିଭଳି ଆମେ ଆକୁ ଯତ୍ନରେ ରଖିପାରିବା, ଆକୁ ପିନ୍ଧିକି ଗାଧେଇ ହେବ କି ହେବନି, ବାଇକ୍ ଚଲେଇ ହେବ କି ହେବନି, ଆଉ ଲାଇକ୍ ଡିଟେଲ୍ସ ଜାଣିବା। ତ ଆମ ପାଖରେ କମ୍ପାନୀ ତରଫରୁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସର୍ବପ୍ରଥମେ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଫାର୍ଷ୍ଟ ଆପଣଙ୍କ କମ୍ପାନୀ ନାଁ ଆଉ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଏଇଟା ହେଉଛି ଆମର ଡାଇନାମିକ୍ ଷ୍ଟୁଡ଼ିଓ ହେୟାର ପ୍ୟାଚ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି ନର୍ମାଲ ନନ୍ ସର୍ଜିକାଲ କରିବା ପାଇଁ, ସର୍ଜିକାଲ ନ ଚାହୁଁଛନ୍ତି କରିବା ପାଇଁ, ତ ଆସିକରି ଆମ ହେୟାର ପ୍ୟାଚ୍ରେ ନନ୍ ସର୍ଜିକାଲ ଲଗେଇ ପାରିବେ ହେୟାର ପ୍ୟାଚ୍।
ଆଚ୍ଛା, ଯଦି ଆମେ କଥା ହେବା, ଏଠି ତ ମୁଁ ଦେଖିପାରୁଛି ବହୁତ ପ୍ରକାର ହେୟାର ପ୍ୟାଚ୍ ଆପଣ ରଖିଛନ୍ତି। ବାକି ଡିଫରେଣ୍ଟ ଡିଫରେଣ୍ଟ କ'ଣ ଆର ପ୍ରାଇସ୍ ଡିଫରେଣ୍ଟ ରହୁଛି ନା କେତେ କ'ଣ କଷ୍ଟ ଆସିଯାଉଛି?
ହେୟାର କ୍ୱାଲିଟି ହିସାବରେ ଆମର ପ୍ରାଇସ୍ ଆସୁଛି।
ଓକେ।
ମାନେ ହେୟାର କ୍ୱାଲିଟି ହିସାବରେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଆମର 6000, 6000ରୁ ନେଇକି ରହୁଛି ଆମର 30,000 ଯାଏ ରହୁଛି। ତ ହେୟାର କ୍ୱାଲିଟି ହିସାବରେ ଆମର ପ୍ରାଇସ୍ ରହୁଛି।
ତ କ୍ୟାମେରାମ୍ୟାନ୍ କହିବି ହେୟାର ଦେଖିବା ପାଇଁ। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ହେୟାର ଅଛି, ଉଭୟ ମହିଳା ପୁରୁଷ ଦୁଇ ଜଣ ବ୍ୟବହାର କରିପାରିବେ। ଲାଇକ୍ ଆମେ କଥା ହେବୁ, ଏଇଟା ଅରିଜିନାଲ ରିଏଲ୍ ହ୍ୟୁମାନ୍ ହେୟାର ନା ଆର୍ଟିଫିସିଆଲ କିଛି ରହୁଛି?
ଆଜ୍ଞା। ନା, ଏଇଟା ଆମର ଓରିଜିନାଲ ହ୍ୟୁମାନ୍ ହେୟାର ରହୁଛି, ପୁରା ନ୍ୟାଚୁରାଲ ହେୟାର ଆସିବ।
ଓକେ, ଆମକୁ ଟିକେ ପ୍ରାଇସ୍ ବିଷୟରେ କଥା ହେଇଯିବା, ମାନେ କେଇଟା କେମିତି କ'ଣ ପ୍ରାଇସ୍ ଆସିଯାଉଛି।
ହଁ,
ଆମକୁ ଫାର୍ଷ୍ଟ ପ୍ରଡ଼କ୍ଟ ଦେଖାନ୍ତୁ ଆଉ ତାର ପ୍ରାଇସ୍ ବିଷୟରେ ଟିକେ କଥା ହେଇଯିବା।
ଏଇଟା ଆସିବ ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଏଇଟା 6000 ଆସିବ। ଏଇଟା ଆପଣଙ୍କୁ ଏବେ 50% ଡିସକାଉଣ୍ଟ ଆସିଯିବ। ଏଇଟା 6000 ପ୍ୟାଚ୍ 3000 ଆପଣଙ୍କୁ ମିଳିଯିବ।
ଓକେ। ଏଇଟା 6000 ଆସିଯାଉଛି, ଏବେ 50% ଯେଉଁ ଡିସକାଉଣ୍ଟ ଚାଲିଛି 3000 ଆସିଯିବ।
ଡିସକାଉଣ୍ଟ ରହୁଛି, 3000 ଆସିଯିବ ଆପଣଙ୍କୁ।
ଆଚ୍ଛା, ଆକୁ ଲଗେଇବା ପ୍ରୋସେସ୍ କ'ଣ ରହୁଛି?
ଏଇଟା ଆମର ତିନିଟା ସିଷ୍ଟମ୍ ରହୁଛି, କ୍ଲିପ୍ ସିଷ୍ଟମ୍ ରହୁଛି, ଟେପିଂ ବି ରହିବ ଆଉ ପେଷ୍ଟିଂ ବି ରହିବ।
ଓକେ ଓକେ ଓକେ।
ତିନିଟା ସିଷ୍ଟମ୍ ଭିତରୁ ଆପଣ ଯେଉଁଟା ଚାହିଁବେ ସେଇଟା ଲଗେଇ ପାରିବେ।
ଡିଫରେଣ୍ଟ କ'ଣ ତିନିଟାରେ ଡିଫରେଣ୍ଟ କ'ଣ ଆସିଯାଉଛି?
ତିନିଟା ହେଉଛି କ୍ଲିପ୍ ସିଷ୍ଟମ୍ଟା ରହୁଛି, ଆପଣ ତାକୁ ନିଜେ ଖୋଲି ପାରିବେ, ଲଗେଇ ପାରିବେ।
ଓକେ
ସେକେଣ୍ଡଟା ହେଉଛି ଟେପିଂ ଯେଉଁଟା ରହୁଛି, ଆପଣ ମାନେ ନିଜେ ଟେପ୍ ଛଡ଼େଇକିରି ବି ଲଗେଇ ପାରିବେ। ଅଠାଟା 2-3 ଦିନ ରହିବ, ତାପରେ ଆପଣ ଲଗେଇ ପାରିବେ। ଆଉ ପେଷ୍ଟିଂ ଯେଉଁଟା ରହୁଛି, 20ରୁ 25 ଦିନ ସେ ଅଠାଟା ରହିବ, ତାପରେ ଆପଣ ସେ ଅଠାଟାକୁ ଆସିବେ ମାନେ ସର୍ଭିସିଂ କରିବା ପାଇଁ।
ଓକେ, ଦେନ୍ ଆକୁ କ'ଣ କମ୍ପଲସରି ଆସିବାକୁ ପଡ଼ିବ ନା କେ ଜଣେ ଚାହିଁଲେ ସେଲ୍ଫ ସର୍ଭିସ୍ କରିପାରିବେ?
ନାଇଁ, ଆସିବାକୁ ପଡ଼ିବ। ଯଦି ଆପଣ ପେଷ୍ଟିଂ କରୁଛନ୍ତି ତାହେଲେ ଆସିବାକୁ ପଡ଼ିବ ସର୍ଭିସିଂ ପାଇଁ। ଆଉ ଆପଣ ଯଦି କ୍ଲିପ୍ କିମ୍ବା ଟେପିଂ କରିବେ ତାହେଲେ ଆପଣ ନିଜେ ବି କରିପାରିବେ।
ତ ଗାଇସ୍ ଦେଖିପାରୁଥିବେ ଏଠି ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ହେୟାର ଦେଖିବାକୁ ମିଳିଯାଉଛି। ଯଦି ଆମେ ପଚାରିବା ମ୍ୟାମ୍, ଏଟା ହେଉଛି ଆମର ପ୍ରୋସେସ୍ ଯେଉଁ ଜଣେ ଲଗେଇବେ କେତେ ସମୟର ପ୍ରୋସେସ୍ ଲାଗିବ ନା ସାଥେ ସାଥେ ହେଇଯିବ ନା ସମୟ ଲାଗୁଛି?
ହଁ, ଆସିବା ଆଗରୁ ଗୋଟେ ଘଣ୍ଟା ଆଗରୁ ଆପଏଣ୍ଟମେଣ୍ଟ ନେଇଯିବେ, ତ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ପ୍ୟାଚ୍ ରେଡ଼ି ହେଇଯିବ।
ଆଚ୍ଛା, ଆର ଲାଇଫ୍ କେମିତି କ'ଣ ରହିବ? ଥରେ ୟୁଜ୍ କଲେ କେତେ ମାସ ୟା କେତେ ବର୍ଷ ଜଣେ ଚାହିଁଲେ ବ୍ୟବହାର କରିପାରିବେ?
ଲାଇଟ୍ ତାକୁ ଠିକ୍ସେ ମେଣ୍ଟେନାନ୍ସ କରୁଛନ୍ତି ତାହେଲେ 1 ଇୟର୍ ଏବଭ୍ ଯିବ ଆପଣଙ୍କର,
ଠିକ୍ ସେ ମେଣ୍ଟେନାନ୍ସ କଲେ 1 ଇୟର୍ ଏବଭ୍ ଯିବ।
ଏବଭ୍ ଯିବ।
ତ ଗାଇସ୍ ଦେଖିପାରୁଥିବେ ଆର କ୍ୱାଲିଟି ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିନିଅନ୍ତୁ, ହାଇ କ୍ୱାଲିଟିର ଅଛି, ରିଏଲ୍ ହ୍ୟୁମାନ୍ ହେୟାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ପ୍ରାଇସ୍ ଯେଭଳି କହିଲେ 50% ଅଫ୍ ଚାଲିଛି। ଆମ ରିସେଣ୍ଟଲି ଗୋଟେ ହେୟାର ଦେଖିଲେ 6000ର ହେୟାର ଆପଣଙ୍କୁ 3000 ଆସିଯାଉଛି।
ଏଇଟା ବିଷୟରେ ଆପଣ ଦେଖିପାରିବେ, ଆମର ଏଇଟା ପ୍ରିମିୟମ୍ ବ୍ରାଣ୍ଡ ରହୁଛି, ପୁରା ସ୍କାର୍ଫ ଯେଉଁ ଟାଇପ୍ର ଦେଖାଯିବ, ଏଇଟା ସେଇ ଟାଇପ୍ର ଆପଣଙ୍କୁ ଦେଖାଯିବ। ଦେଖନ୍ତୁ,
ମାନେ ପୁରା ରିଏଲ୍ ହେୟାର ଟାଇପ୍ର ଫିଟିଂ ଲାଗିବ।
ରିଏଲ୍ ହେୟାର ଟାଇପ୍ର ଦେଖାଯିବ। ହଁ, ଏଇଟା ଆସିବ 25,000, ଆପଣଙ୍କୁ 50% ଡିସକାଉଣ୍ଟ ଆସିଯିବ।
ଆର କଷ୍ଟ କେତେ ଆସିଯାଉଛି? 50% ଡିସକାଉଣ୍ଟ ଆସିଯିବ।
ଡିସକାଉଣ୍ଟ ଆସିଯିବ।
ତ ଗାଇସ୍, ଦେଖିପାରୁଥିବେ 25,000ର ପ୍ରଡ଼କ୍ଟ ଆପଣଙ୍କୁ 50% ଡିସକାଉଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେନ୍ ଏଇ ପାଖରେ ହେୟାର ଅଛି, ଆର ଡିଟେଲ୍ସ କ'ଣ?
ଆଉ ଯେଉଁ ହଁ, ଦେଖନ୍ତୁ, ଏଇଟା ରହୁଛି ଆମର ଫୁଲ୍ର ରହୁଛି। ଯେଉଁମାନେ ଚାହୁଁଥିବେ ହେୟାର ଷ୍ଟାଇଲ୍ କରିବା ପାଇଁ, ଏଇଟା ପୁରା ନ୍ୟାଚୁରାଲ୍ ଲୁକ୍ ଦେବ ଆପଣଙ୍କୁ, ଜଣା ପଡ଼ିବନି ଆପଣ ହେୟାର ପ୍ୟାଚ୍ ଲଗେଇଛନ୍ତି ବୋଲି। ଆପଣମାନେ ଦେଖିପାରୁଥିବେ।
ତ ବିଲକୁଲ ଜଣା ପଡ଼ିବନି ହେୟାର ପେଷ୍ଟ ଲାଗିଛି ବୋଲି। ତ ଆଉ ଗୋଟେ ମୋର ମେନ୍ କ୍ୱେଶ୍ଚନ୍ ରହୁଛି ମ୍ୟାମ୍, ଯଦି ଆମେ ପଚାରିବା, ଆଜିକା ସମୟର କେଇଠି ନା କେଇଠି ବହୁତ ସାରା ଲୋକମାନେ ଚିନ୍ତିତ ରୁହନ୍ତି, ହେୟାର ପେଷ୍ଟ ଲଗେଇ ସାରିଲା ପରେ ଯଦି ଆମେ ବାଇକ୍ ଚଲାଉଛୁ ୟା ଜଣେ ସାଙ୍ଗ ଆସିକି ହେୟାର ସହିତ ଜଷ୍ଟ ଲାଗିବା କିମ୍ବା ଆମେ ପାଣିରେ ପହଁରୁଛୁ, ସେଇ କ୍ଷେତ୍ରରେ କ'ଣ ଇଏ ବାହାରି ଯିବାର ଚାନ୍ସ ରହୁଛି ନା ରହୁନି?
ନା, କିଛି ବି ନାହିଁ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆକୁ ଲଗେଇକିରି ବାଇକ୍ ବି ଚଲେଇ ପାରିବେ, ସୁଇମିଂ ବି କରିପାରିବେ, ସବୁ କିଛି କରିପାରିବେ।
ଓକେ, କିନ୍ତୁ ଆକୁ ଯେତେବେଳେ ଲଗାଯାଉଛି, ମ୍ୟାମ୍ ଯେଭଳି କହିଲେ, ଗୋଟେ ଅଠା ସାହାଯ୍ୟ ଦ୍ୱାରା ଲଗାଯାଉଛି, ଆଉ ଗୋଟେ
ଆଉ ଗୋଟେ ପେଷ୍ଟିଂ ହେଉଛି, ଗୋଟେ ଟେପିଂ ହେଉଛି, ତାପରେ ଆଉ ଗୋଟେ କ୍ଲିପିଂ ହେଉଛି।
ଓକେ
ଯେଉଁଟା କ୍ଲିପ୍ ରହୁଛି, ସେଇଟା ଆପଣ ଶୋଇଲା ବେଳେ ରାତିରେ ଖୋଲିକି ଶୋଇବେ, କାହିଁକିନା କ୍ଲିପ୍ଟା ରହୁଛି ନା, ଭାଙ୍ଗିଯିବ, ତ ଆପଣ ଖୋଲିକି ଶୋଇବେ।
ଖୋଲିକି ଶୋଇବେ,
ଆଉ ଯେଉଁ ହଁ, ସେ ଦୁଇଟା ଆପଣ ରଖିପାରିବେ ମୁଣ୍ଡରେ, କିଛି ପ୍ରୋବ୍ଲେମ୍ ନାହିଁ।
ଯେଟା ପେଷ୍ଟିଂ ରହିବ କନଷ୍ଟାଣ୍ଟ ରହିବ।
ହଁ ଆଜ୍ଞା।
ଓକେ, ମିନିମମ୍ ଯେମିତି ଆମେ ଏଇଟା ଲଗେଇ ସାରିଲା ପରେ ଆମ ଯେଉଁ ଭିତରେ ଅଳ୍ପ ହେୟାର ଗ୍ରୋଥ୍ ହୁଏ, ତ ସେଇଟା କେତେ ମାସ ଲାଗିଯାଏ ମିନିମମ୍ ଥରେ ସର୍ଭିସିଂ କରିବା ପାଇଁ?
ପେଷ୍ଟିଂ ଯେଉଁଟା ଆପଣ କରୁଛନ୍ତି, ସେଇଟା 20ରୁ 25 ଦିନ ଭିତରେ ଆପଣ ଆସିଯିବେ କରିବା ପାଇଁ।
ଯେଟା ପେଷ୍ଟିଂ ହେଉଛି, 20ରୁ 25 ଦିନ ଭିତରେ ଆସିବେ, ଆଉ ଥରେ ସର୍ଭିସ୍ କରିବେ। କେତେ ଖର୍ଚ୍ଚ ଆସିଯିବ?
ହଁ, ସେଇଟା ଯେଉଁ ଆପଣଙ୍କର ନିଜର ଯେଉଁ ଗ୍ରୋଥ୍ ହେଇଥିବ ହେୟାର, ସେଇଟା ରିମୁଭ୍ ହେଇକି ପେଷ୍ଟିଂ ହେଇଯିବ ଆପଣଙ୍କର।
ସେଇଟା କେତେ କଷ୍ଟ ଆସିଯିବ?
700 ଆସିବ।
700। ଆଉ ଥରେ ଫେର ଯେମିତି ହେୟାର ଥିଲା ସେମିତି ହେଇଯିବ।
ସେମିତି ହେଇଯିବ।
ତ ଏଇଟା ଯେଉଁ ଆମର ବଡ଼ ବଡ଼ ସାଇଜ୍ର ହେୟାର ଅଛି, ତ ଆପଣ ଲଗେଇ ସାରିଲା ପରେ ଆପଣଙ୍କ ମନ ମୁତାବକ ଷ୍ଟାଇଲିଶରେ କଟ୍ ବି ଏଠି ହେଇଯିବ।
ହଁ, ଯେଉଁ ଟାଇପ୍ର କହିବେ ସେଇ ଟାଇପ୍ର କଟିଂ ହେଇଯିବ।
ଓକେ, ଦେନ୍ ଆର ଏବେ ଆମେ ଜାଣିବା କିଛି ସାଇଡ୍ ଇଫେକ୍ଟ ଅଛି ଲଗେଇ ସାରିଲା ପରେ, ଯେମିତି ସ୍କାଲ୍ପରେ ଗୋଟେ ଅଠା ଲାଗିବ, କିଛି ସାଇଡ୍ ଇଫେକ୍ଟ ନାହିଁ?
ନା, କିଛି ନାହିଁ, ସାଇଡ଼୍ ଇଫେକ୍ଟ କିଛି ବି ନାହିଁ।
ତ ଗାଇସ୍, ଦେଖିପାରୁଥିବେ ଏଇସବୁ ପ୍ରଡ଼କ୍ଟ ରହିଲା।
ଆଉ ଯେଉଁମାନଙ୍କର ଫ୍ରଣ୍ଟରେ ବି ହେୟାର ନାହିଁ, ସେଇଟା ଫ୍ରଣ୍ଟଲେସ୍ ଫ୍ରଣ୍ଟ ଲାଇନ୍ ବି ଲଗେଇ ପାରିବେ।
ଆଉ କେବଳ ଏଇଟା ଫ୍ରଣ୍ଟ ଲାଇନ୍ ଲାଗିବ, ବାକି ପଛପଟ ଆପଣଙ୍କ ହେୟାର ରହିଲା, ସାମ୍ନା ପଟ ଆପଣ ଚାହିଁଲେ ଏମିତି ବି ଲଗେଇ ପାରିବେ।
ହଁ,
ତ ଆମେ ଟିକେ ପୁଅ ଛୁଆଙ୍କ ବିଷୟରେ ଜାଣିଲୁ, ଏବେ ଯଦି ଫିମେଲଙ୍କ ବିଷୟରେ ଜାଣିବୁ, ଫ୍ୟାସିଲିଟି ଅଛି?
ଫିମେଲଙ୍କ ପାଇଁ ବି ଅଛି।
ତ ଗାଇସ୍, ଦେଖିପାରୁଥିବେ ଯେଉଁମାନେ ଫିମେଲ୍ ବି ହେୟାର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ବି ଏଠି ପ୍ରଡ଼କ୍ଟ ଦେଖିବାକୁ ମିଳିଯାଉଛି।
ଫିମେଲଙ୍କ ପାଇଁ ଯଦି ଚାହିଁବେ ଟପର ଲଗେଇବା ପାଇଁ, ତ ଟପର ବି ଆସିଯିବ।
ଓକେ,
ଦେଖନ୍ତୁ, କ୍ଲିପ୍ ସାହାଯ୍ୟରେ ଲଗେଇ ପାରିବେ।
ତ ଦେଖିପାରୁଥିବେ କ୍ଲିପ୍ ସାହାଯ୍ୟ ଦ୍ୱାରା କିମ୍ବା ପେଷ୍ଟିଂ ଯେଉଁ ଭଳିଆ ଚାହିଁବେ ଆପଣମାନେ ସେଇଭଳିଆ ଏଠି ଲଗେଇ ପାରିବେ।
ହଁ, ଏଇଟା ବି ଲଗେଇ ପାରିବେ।
ଆର କଷ୍ଟ କେତେ ଆସିଯିବ?
ଏଇଟା 22,000 ଆସିଯିବ।
22,000 ଆସିଯାଉଛି। ଏଇଟା ଡିସକାଉଣ୍ଟ ଅଫର୍ ରହୁଛି ନା ଫିକ୍ସ ପ୍ରାଇସ୍?
ଏଇଟା ଡିସକାଉଣ୍ଟ ହେଇକିରି ଆପଣଙ୍କୁ 20,000ରେ ଆସିଯିବ।
ଡିସକାଉଣ୍ଟ ହେଇକି 20,000ରେ ଆସିଯିବ। ତ ଗାଇସ୍, ଦେଖିଲେ ଏସବୁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଦେଖିବାକୁ ମିଳିଯାଉଛି।
ଆଉ ଯେଉଁମାନେ ଚାହିଁବେ ଫୁଲ୍ ୱିକ୍ ବି ଲଗେଇବା ପାଇଁ, ଯେଉଁମାନେ କେମୋ ପେସେଣ୍ଟ ଅଛନ୍ତି, ଫୁଲ୍ ୱିକ୍ ଲଗେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଅଛି।
ତ
ଯାହାର ଟୋଟାଲ୍ ହେୟାର ନଥିବ, ସେ ଟୋଟାଲ୍ ଫୁଲ୍ର ବି ଲଗେଇ ପାରିବେ।
ଆଚ୍ଛା, ଆ ପାଇଁ କୌଣସି ପ୍ରକାର ପେଷ୍ଟିଂ କରିବାକୁ ପଡ଼ିବନି?
ନା, କିଛି ଦରକାର ନାହିଁ। ଆର ଇଲାଷ୍ଟିକ୍ ଟାଇପ୍ର ରହୁଛି ପଛରେ, ଏଟାକୁ ବାସ୍ ଟାଇଟ୍ କରିବେ।
ଓକେ, ଦେନ୍ ଆପଣଙ୍କ କମ୍ପାନୀର ଆଡ୍ରେସ୍ ଆଉ ଥରେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଏଇଟା ରହୁଛି ଆମର ବାପୁଜୀ ନଗର ରହୁଛି, ଲାଇନ୍ 8, ୟେସ୍ ବ୍ୟାଙ୍କ ପାଖରେ ରହୁଛି ଆମର।
ତ ଭୁବନେଶ୍ୱର ଆସନ୍ତୁ, ଏଇ ଜାଗାରେ ଖାସ କରି ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ହେୟାରକୁ ନେଇକି, ଯେଉଁ ମାନେ ଲାଜ ଲାଗୁଛି କିମ୍ବା ନିଜକୁ ଟିକେ ଅଡ୍ ଲାଗୁଛି, ତ ତା ଦେହରୁ ମୁକ୍ତି ପାଇବା ପାଇଁ ତ ଆପଣ ଏଇସବୁ ପ୍ରଡ଼କ୍ଟ ଦେଖିଲେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଜାଣିବୁ କି ଯଦି କିଏ ଜଣେ ଚାହୁଁଛନ୍ତି ସେଲ୍ଫ ସର୍ଭିସ୍ କରିବା ପାଇଁ, ଏକ୍ଜାମ୍ପଲ୍ ଆମ ଭିଡ଼ିଓ ତ କେବଳ ଭୁବନେଶ୍ୱର ବାପୁଜୀ ନଗରର ଦେଖୁନାହାନ୍ତି, ଅଲ୍ ଓଭର ଓଡ଼ିଶାରୁ ଦେଖୁଛନ୍ତି।
ଆଜ୍ଞା।
କି ଜଣେ ଏଇ ପ୍ରଡ଼କ୍ଟ ଲଗେଇ ସାରିଲା ପରେ ସେ ଚାହୁଁଛନ୍ତି ସେଲ୍ଫ ସର୍ଭିସ୍ କରିବା ପାଇଁ କିମ୍ବା ଆଖପାଖ ସେଲୁନ୍ରୁ ତାର ସର୍ଭିସ୍ କରିବା ପାଇଁ, ଏଇଟା କ'ଣ ସମ୍ଭବ ହେଇପାରିବ?
ସେଲୁନରେ ତ ହେଇପାରିବନି। ଯଦି ହେୟାର ପ୍ୟାଚ୍ ସେଣ୍ଟର ଥିବ, ତାହେଲେ ଆପଣ ସର୍ଭିସିଂ କରିପାରିବେ। ନହେଲେ ସେଲୁନରେ ଯଦି ଆପଣ ହେୟାର କଟିଂ କରୁଛନ୍ତି କିମ୍ବା ସର୍ଭିସିଂ କରୁଛନ୍ତି, ତାହେଲେ ସେମାନଙ୍କୁ ଯଦି ଜଣା ନଥିବ, ତାହେଲେ ପ୍ୟାଚ୍ ଖରାପ ହେଇଯିବ। ତ କରିପାରିବେ।
ତାହେଲେ ଜାଣିବା ଲୋକଙ୍କ ପାଖରେ କରିହେବ। ଓକେ, ସବୁଠୁ ଲୋଏଷ୍ଟ କଷ୍ଟ କେତେ ଆସିଯାଉଛି?
ଷ୍ଟାର୍ଟିଂ ହେଉଛି ଯେଉଁଟା ଆମର 6,000 ରହୁଛି, ସେଇଟା 3,000 ଆସିଯିବ।
3000 ବି ଅଫର୍ ଅଛି।
ଷ୍ଟାର୍ଟିଂରୁ 3,000 ଆସିଯିବ ଆପଣଙ୍କୁ।
ତ 3000 ଫାଇନାଲି ମାନେ pasting, cutting ଫିକ୍ସ।
cutting, ହଁ, କଟିଂ, ସେଟିଂ ପୁରା ଟୋଟାଲ୍ 3,000 ଆପଣଙ୍କୁ କମ୍ପ୍ଲିଟ୍ କରିକି ଦିଆହେବ।
ଓକେ, ଦେନ୍ ଆମେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବା। ଯେମିତି ଆମେ ନର୍ମାଲ ଆମ ହେୟାରରେ ଶ୍ୟାମ୍ପୁ କରୁଛୁ, ଅଏଲ୍ ମାରୁଛୁ କିମ୍ବା ସାବୁନ ମାରୁଛୁ, ଇଏ ସବୁ ହେୟାରରେ କ'ଣ ସେମିତି କରିହେବ?
ହଁ, ଆପଣ ସାମ୍ପୁ କଣ୍ଡିସନର କରିପାରିବେ।
ଓକେ,
ଯେଉଁ ଅଏଲ୍ ବଦଳରେ ଆପଣ ସିରମ୍ ୟୁଜ୍ କରିବେ।
ସେଇଟା ଆପଣଙ୍କ ପାଖରୁ ମିଳିଯିବ।
ହଁ, ମିଳିଯିବ। ଆପଣ ଚାହିଁଲେ ବି ଅନଲାଇନରେ ବି ମିଳିଯିବ, ନହେଲେ ଆମ ପାଖରୁ ବି ନେଇପାରିବେ ଆପଣ।
ତ ଗାଇସ୍, ଯଦି ଆପଣମାନେ ବି ହେୟାର ଫଲ୍ରୁ ସମ୍ମୁଖୀନ କରୁଛନ୍ତି ଆଉ ନିଜର ହେୟାର ଲଗାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ରଡ଼କ୍ଟ ଦେଖେଇଲି ଭୁବନେଶ୍ୱର ନମ୍ବର 1 କମ୍ପାନୀ, ୟାଙ୍କ ସହିତ ଆପଣ ଯୋଡ଼ି ନିଜର ହେୟାର ଲଗେଇ ପାରିବେ। ଆଉ ମୁଁ ଯେଭଳି ଲାଇକ୍ ଆପଣଙ୍କୁ ଏଠି କିଛିଟା ଡେମୋ ଦେଖେଇଲି, ଅଲସୋ ବି ସ୍କ୍ରିନ୍ ଉପରେ ବହୁତ ସାରା ଡେମୋ ଅଛି, ଆପଣମାନେ ଦେଖିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆପଣମାନେ ଏଇ କମ୍ପାନୀ ସହିତ କଣ୍ଟାକ୍ଟ କରିପାରିବେ ଆଉ ଏଠିକି ଆସିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଅଲସୋ ମୁଁ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେଇଛି, ଆପଣ ଯୋଗାଯୋଗ କରିପାରିବେ। ଯେତେବେଳେ ଆପଣ ଆମେ ତ ଦେଖିଲୁ ହେୟାର ଲଗେଇବା ପରେ ସେଲ୍ଫ ମେଣ୍ଟେନ୍ ଯେତେବେଳେ କରିବେ, ଯେଭଳି ମୁଁ ମ୍ୟାମ୍କୁ ପଚାରୁଥିଲି ଅଏଲ୍ ଲଗେଇ ପାରିବେ କି ନାହିଁ, ତାର କିଛି ପ୍ରଡ଼କ୍ଟ ଅଛି ବ୍ୟବହାର କରିବା ପାଇଁ, ପ୍ରଡ଼କ୍ଟ କେମିତି କ'ଣ ବ୍ୟବହାର କରାଯିବ?
ଏଇଟା ରହୁଛି ଆମର କଟିଂ ଟେପ୍ ରହୁଛି।
ଓକେ,
ଯେଉଁମାନେ ଟେପିଂ କରିବେ ଏଟାକୁ ଲଗେଇ ପାରିବେ। ଖାଲି ଉପର ଅଠାଟା ଛଡ଼େଇ ଦେବେ, ବାସ୍ ଚପକେଇ ଦେବେ, ହେଇଯିବ।
ଯେତେବେଳେ ତାଙ୍କର ହେୟାର ଗ୍ରୋଥ୍ ହେଉଛି, ପ୍ରଡ଼କ୍ଟ ରିମୁଭ୍ କରିକି ଯେତେବେଳେ ଫେର ଲଗେଇବେ, ସେତେବେଳେ ଏଇ ଟେପିଂ ଲଗେଇବା କମ୍ପଲସରି।
ହଁ, ଯେଉଁମାନେ ଟେପିଂ କରିଥିବେ ତ ଏଇ ଟେପ୍ଟା ଲଗେଇ ପାରିବେ।
ଓକେ,
ଆଉ ଯେଉଁମାନେ ଚାହିଁବେ, ଏଇଟା ରହୁଛି ଆମର ରୋଲିଂ ରହୁଛି। ଯେଉଁମାନେ କଟିଂ କରିକି ଲଗେଇ ପାରିବେ ତ ଏଇଟା ରୋଲିଂଟା ବି ନେଇପାରିବେ। ଏଇଟା ରୋଲିଂ ରହୁଛି, ଏଇଟା କଟ୍ ପିସ୍ ହେଇକି ଆସୁଛି। ତ ଯାହାକୁ ଯେଉଁ ଟାଇପ୍ର କମ୍ଫର୍ଟେବଲ୍ ନେଇପାରିବେ।
ଓକେ, ତ ଏଇଟା ରୋଲିଂ ନେଇପାରିବେ କିମ୍ବା କଟ୍ ପିସ୍ ବି ନେଇପାରିବେ। ଓକେ, ଦେନ୍ ତାପରେ
ଆଉ ଏଇଟା ଯେଉଁ ମୁଁ କହିଲି ଅଏଲ୍ ଲଗେଇବେନି, ଅଏଲ୍ ବଦଳରେ ସିରମ୍ଟା ଲଗେଇବେ। ଏଇଟା ରହୁଛି ସିରମ୍। ଏଇଟା ପ୍ରୋଭିଓର ରହୁଛି ବି, ଅଲଗା ବ୍ରାଣ୍ଡର ବି ସବୁ ରହୁଛି।
କିନ୍ତୁ ଆମ ହେୟାରରେ ଯେମିତି ନର୍ମାଲ ଅଏଲ୍ ମାରିଲେ ଗୋଟେ ଗ୍ଲେଜ୍ ଆସେ, ସେଇଭଳିଆ ଇଏ ବି ଗ୍ଲେଜ୍ ଦେବ।
ହଁ, ଏଇଟା ବହୁତ ସାଇନିଂ କରିବ।
ଓକେ,
ଆପଣ ଅଏଲ୍ ଲଗେଇବେନି, ଅଏଲ୍ ବଦଳରେ ଏଇଟା ବାସ୍ ସାଇନିଂ ପାଇଁ ଗୋଟେ ଡ୍ରପ୍ ଲଗେଇବେ।
ତ ଗାଇସ୍ ଦେଖିଲେ ଯେଭଳି ଟେପିଂ କରିବା ପାଇଁ ଯେତେବେଳେ ଆପଣ ସର୍ଭିସ୍ କରିବେ, ଆପଣଙ୍କ ଭିତର ହେୟାର ଯେତେବେଳେ ଗ୍ରୋଥ୍ ହେଇଯାଉଛି, ଦେନ୍ ଆଫ୍ଟର ସର୍ଭିସ୍ କରୁଛନ୍ତି ତ ଏଇଟା ସର୍ଭିସ୍ ପେଷ୍ଟ ଲଗେଇବେ। ତ ଯେତେବେଳେ ଅଏଲ୍ ବଦଳି ଆପଣମାନେ ସିରାମ୍ ଆସୁଛି, ସିରାମ୍ ୟୁଜ୍ କରିବେ ତ ଭଲ ଗ୍ଲେଜିଂ ଆସିବା ପାଇଁ। ଦେନ୍ ଏଇଟା କ'ଣ ଆସିଯାଉଛି?
ଏଇଟା ରହୁଛି ଡ୍ରାଏ କଣ୍ଡିସନର। ଆପଣଙ୍କ ଯେଉଁ ମାନେ ଯେତେବେଳେ ଆପଣଙ୍କ ଚୁଟି ଡ୍ରାଏ ହେଇଯିବ ତ ଏଇଟାକୁ ଲଗେଇଲେ ଚୁଟିଟା ସଫ୍ଟ ହେଇଯିବ।
ସଫ୍ଟ ହେଇଯିବ। ତ ଯେଉଁ ବ୍ୟବହାର କରିବା ପାଇଁ ଏସବୁ ପ୍ରଡ଼କ୍ଟ ଆସୁଛି, ଅଲସୋ ଆପଣମାନେ ଆକୁ ବି ନେଇପାରିବେ। ଦେନ୍ ଆଉଥରେ ମୁଁ ଆପଣଙ୍କୁ ପଚାରିବି, ଯେଭଳି ଅଲମୋଷ୍ଟ ଏଠି ପ୍ରତ୍ୟେକ ମାସ କେତେ ଲୋକ ଆସନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ?
ହଁ, ବହୁତ ଲୋକ ଆସୁଛନ୍ତି।
ଯିଏ ବି ଆସୁଛନ୍ତି ଫିଡ଼ବ୍ୟାକ୍ କ'ଣ ଅଛି?
ସବୁ ଆପଣମାନେ ଦେଖିପାରୁଥିବେ, ଆମର ଇନଷ୍ଟା ଅଛି, ସର୍ଚ୍ଚ ମାରି ବି ଦେଖିପାରିବେ, dynamic studio hair page, rating ସବୁ ଆସୁଛି, ଦେଖିପାରିବେ।
ତ ଗାଇସ୍, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଇନଷ୍ଟା ଆଇଡି ଦେଇଦେବି, ଅଲସୋ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଯେଉଁମାନେ ଆସୁଛନ୍ତି ବିଫୋର୍ ଆଫ୍ଟର କେମିତି କ'ଣ ଲାଗୁଛି। ଅଲସୋ କ୍ୟାମେରାମ୍ୟାନ୍ କହିବି ପଛପଟ କିଛି ବିଫୋର୍ ଆଫ୍ଟରର ଡେମୋ ଲଗାଯାଇଛି, ଆପଣମାନେ ଏଇଠୁ ଦେଖିପାରୁଥିବେ। ଦେନ୍ ଏଇଟା ଆମର ଥିଲା ବିଫୋର୍, ଏଇଟା ଥିଲା ଆମର ଆଫ୍ଟର। ତାପରେ କଥା ହେବା, ଏଠି ବି ଆପଣମାନେ ଦେଖିପାରୁଥିବେ। ତ ଆମର କପିଲ ଶର୍ମା ଯେଉଁ କମେଡ଼ିଆନ୍ ଶୋରେ ତାଙ୍କର ବିଫୋର୍ ଦେଖିପାରୁଥିବେ ହେୟାର କଣ୍ଡିସନ୍, ଆଫ୍ଟର ଦେଖିପାରୁଥିବେ ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ଲାଇକ୍ ଗୋଟେ ଲୁକ୍ ଆପଣଙ୍କୁ ଡିଫରେଣ୍ଟ ଦେଖିବାକୁ ମିଳିଯାଉଛି। ଅଲସୋ ଏଠି ବି ଆପଣମାନେ ଦେଖିପାରୁଥିବେ ଗୋଟେ ଡିଫରେଣ୍ଟ ଲୁକ୍ ଆସିଯାଉଛି। ଦେନ୍ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଅଲସୋ ଆପଣଙ୍କର ଯେଉଁ ଚନ୍ଦାପଣକୁ ନେଇ ଆପଣ ଟିକେ ଟେନସନ୍ ରହୁଛନ୍ତି, ତା ଦେହରୁ ୱିଗ୍ ଲଗେଇ ଆପଣମାନେ ବି ମୁକ୍ତ ପାଇପାରିବେ।